କରୁଛୁ ୟାଙ୍କର ବର୍ଥଡେ ସେଲିବ୍ରେଟ୍। କେତେ ଏଜ୍ ହେଲା?
କେକ୍।
ପଞ୍ଜାବୀ ଚିକେନ, ରୁମାଲ ରୁଟି, ରାଇସ୍। अनमोल को कहाँ गया? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏମ୍ ଷ୍ଟାଟସ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ପୁରା ବହୁତ ହି ବଢ଼ିଆ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ବହୁତ ହି ବଢ଼ିଆ ବ୍ଲଗ୍। ଆଉ ବ୍ଲଗ୍ଟା ବହୁତ ହି ବଢ଼ିଆ ହେବ, କାରଣ ଆମେ ଆଜି କରୁଛୁ ୟାଙ୍କର ବର୍ଥଡେ ସେଲିବ୍ରେଟ୍। ୟାଙ୍କର ବର୍ଥଡେ ହେଉଛି 4 ଜୁନ୍, ଆଉ ଏଇ ଭିଡ଼ିଓଟା ବି ଯିବ 4 ଜୁନ୍ ପରେ। କିନ୍ତୁ ପ୍ରକୃତରେ ଆଜି ହେଉଛି 4 ଜୁନ୍ ନୁହଁ, କାରଣ ଛୁଟି ଦିନ ୟାଙ୍କର ନାହିଁ। ସେଇଦିନ ତାଙ୍କର ଅଫିସ୍, ଅନମୋଲର ସ୍କୁଲ, ସମସ୍ତେ ପୁରା ବ୍ୟସ୍ତ ଥିବେ, ତ ୟାଙ୍କ ବର୍ଥଡେଟା ସେଲିବ୍ରେଟ୍ ହେଇପାରିବନି। ଇଏ ସେମିତିରେ ବି ବର୍ଥଡେ ସେଲିବ୍ରେଟ୍ କରନ୍ତିନି, କିନ୍ତୁ ମୋର ପ୍ଲାନିଂ ହେଉଛି ଜନ୍ମଦିନଟାକୁ ନର୍ମାଲ ଯିବାକୁ ଦେବାନି, ତାଙ୍କ ବର୍ଥଡେଟାକୁ ବହୁତ ହି ସ୍ପେଶାଲ କରିବା। ତ ଆଜି ଆମେ କରିବୁ ତାଙ୍କର ବର୍ଥଡେ କେକ୍ କଟିଂ, ମସ୍ତି ମଜା। ଆଜି ହିଁ ତାଙ୍କର ବର୍ଥଡେ ସେଲିବ୍ରେଟ୍ କରିଦେବୁ।
ମସ୍ତ ପ୍ଲାନିଂ।
ତ ଯାଉଛୁ ମୁଁ ଅନମୋଲ ମିଶିକି, ମାନେ ମୋର ହେଲ୍ପ କରିବ, ହେଲ୍ପର ତ ବହୁତ ବଡ଼। ଯାଉଛୁ ଆମେ କରିବୁ ଡେକୋରେସନ୍ ଷ୍ଟାର୍ଟ। ଇଏ ଯାଇଛନ୍ତି ଏଇନେ ବାହାରକୁ, ବାହାରୁ ଫେରିବା ପୂର୍ବରୁ ଏସବୁ ହେଇଯିବା ଦରକାର, ତାଙ୍କୁ ଯେମିତି ଗୋଟେ ସରପ୍ରାଇଜ୍ ଲାଗିବ। ତ ଯାଉଛୁ କ୍ୱିକ୍ କରିବୁ। ସେଇଟା ବି ଜଣା ନାହିଁ ଯେ ଆମେ କଲା ଭିତରେ ସେ ଆସି ଯାଇଥିବେ କି ନ ଯାଇଥିବେ, କିନ୍ତୁ ଯାଉଛି ଫଟାଫଟ ତାଙ୍କର ଡେକୋରେସନ୍ ଷ୍ଟାର୍ଟ କରିଦେବି ଆଉ ତାଙ୍କ ବର୍ଥଡେ କରିବି ବହୁତ ହି ସ୍ପେଶାଲ। ତ ଦେଖିବା ଆଗକୁ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଭଗବାନ, ଠିକ ସମୟରେ ପଳେଇ ଆମେ ଅଧା ଡେକୋରେସନ କରୁଛୁ ତମ ବର୍ଥଡେ ପାଇଁ। କେମିତି ହେଇଛି ଡେକୋରେସନ?
ମସ୍ତ ହେଇଛି, ମସ୍ତ।
ଆଉ ଅଧା ବେଲୁନ ଲଗେଇଥାନ୍ତ, ତମେ ଅଧାରୁ ପଳେଇ ଆଇଲ।
ଭଲ ହେଇଛି, ଭଲ ହେଇଛି।
ଆମର କହିଦେ ବାପାଙ୍କୁ ଗୀତ ଗାଇକି। Happy birthday to you. ଦେଖ, ଅଧା ଡେକୋରେସନ କରିଛି, ବେଲୁନ ତ ଲାଗିବା ପୂର୍ବରୁ ଆଗୁଆ ପଳେଇ ଆସିଲେଣି, କ'ଣ କରିବା? ହଉ ଛାଡ଼। ମାନେ ବର୍ଥଡେ କାହାର ଆଉ ଖାଉଛି କିଏ? କିଏ ଖାଇକି ପଳେଇ ଆସିଛନ୍ତି ବାହାରୁ। ଆମେ ବର୍ଥଡେ ସେଲିବ୍ରେଟ୍ କରିବୁ କହିଲେ, ତମ ପାଇଁ ଆଣିଛି, ତମେ ଖାଅ। ମୁଁ କହିଲି ତମେ ଖାଇବନି କି? ନା ନା, ମୁଁ ଖାଇକି ଆସିଛି ଏଠି। ନା, ପୁରା ଫୁଲ୍ ସେଲିବ୍ରେଟ୍ କରିକି ଆସିଛନ୍ତି କ୍ରିକେଟ ଖେଳିକି ଆସିଲା ବେଳେ। ଦେଖନ୍ତୁ ଡେକୋରେସନଟା କେମିତି ହେଇଛି। ଆଉ ଇଏ ବେଲୁନ ପାଇଯାଇଛି, ବେଲୁନରେ ଖେଳ। ଅମା ଛିଡ଼ିଯିବ, ସିଆଡ଼େ ଯାଅ, ନେଇକି ଚାଲ, ନେଇକି ଚାଲ, ଚାଲ ଚାଲ, ଚାଲିଛି ସିଆଡ଼େ ଖେଳ। ଆଉ ଏଇନେ ବୋଧେ ଇଏ ଯିବେ ଗାଧେଇବାକୁ, ଗାଧେଇକି ଆସିଲେ ହବ କେକ୍ କଟିଂ। ଆଉ ଏଇଟା ହେଉଛି ମୋର ସ୍ପେଶାଲ ଖାଇବା, ସାମ୍ବର, ଚଟନି, ଦୋସା, ଇଡଲି। ମଜା ଆସିଗଲା। ତାଙ୍କ ପାଇଁ ଆସିଛି ସାର୍ଟ, ପିନ୍ଧିବେ ବର୍ଥଡେ। Another 365 days of adventure await. କେମିତି ଦେଖାଯାଉଛି ଡ୍ରେସଟା? ନିଆ କେମିତି ସଜ ହଉଛନ୍ତି ଦେଖୁନାହାନ୍ତି। ଓହ ଓହ ଓହ, ବର୍ଥଡେ ଓହ ଡେଡ୍ ଡେଡ୍। ତମେ ଦେଖିତେ ମୁଁ ହଉଛି ନା ନାଇଁ ଦେଖ try କରିକି।
Thanks for giving me this T-shirt. ପୁରା ଜନ୍ମଦିନଟାକୁ ରୋଚକ ବନେଇ ଦେଇଛନ୍ତି ପୁରା ରାନୀ।
ତମେ ତ ଜମାରୁ କରିବନି କହୁଥିଲ, ଆମେ ତ ଆମେ ବେଶୀ କିଛି କରିନୁ, ମା ପୁଅ।
ମତେ ମୁଁ ଟିକେ କେକ୍ ଫେକ୍ କାଟିବା ଟିକେ କେକ୍ ଫେକ୍ ଏସବୁ କାଟିବା ମୋର ଟିକେ ଇଚ୍ଛା ନୁହଁ, କିନ୍ତୁ ରାନୀ ଜବରଦସ୍ତି କରିକି କରିଛନ୍ତି କେକ୍ କାଟିବା ସବୁ। ଦେଖନ୍ତୁ କେମିତି ଟି ସାର୍ଟଟା ହେଇଛି, ଗୋଟେ କେକ୍ ଗୋଟେ।
ଏଥିରେ ଅନମୋଲ ବି ଅଛି। ଲାଗୁଛି ପାପାର ଅଧା ବର୍ଥଡେ ଅଧା ବେବିର ବର୍ଥଡେ, କାରଣ ସିଏ ଷ୍ଟାଇଲ ମାରିକି ଅନମୋଲ, ଦେଖିବା ଆସ, ପାପା କେମିତି ଡ୍ରେସ୍ ପିନ୍ଧିଛନ୍ତି ଦେଖିବା ଆସ, ଦେଖିବା ଆସ।
କେକ୍ ରାନୀ।
ପାପା ବର୍ଥଡେ ଡ୍ରେସ୍ କେମିତି ପିନ୍ଧିଛନ୍ତି। ଆସିଲାଣି, ଆସିଲାଣି, ଦୌଡ଼ି ଆଇଲା ଏ ଦେଖିବାକୁ। ଟର୍ନ କର, ଟର୍ନ କର ପାପା, ଟର୍ନ କର। କ'ଣ କ'ଣ କହିଦଉଛୁ ସବୁ। ରେଡି?
ରେଡି।
ଚାଲ। ମାନେ କ'ଣ କହିଲେ, ଗାଁ ବସୁ ନ ବସୁ ଆଗ ଚୋର ଲୁଟେରା ଯୋଉ ଆସନ୍ତିନି, ହେଁ, ଫାଷ୍ଟ ଦେଖନ୍ତୁ, ମାନେ ବର୍ଥଡେ କେକ୍ ଓପନ ହଉ ନ ହଉଣୁ ଆସିକି ପହଞ୍ଚିଗଲାଣି ମାଷ୍ଟର ଲୋକ। ହାପି ବର୍ଥଡେ ଗେଲୁ ନନା। ଦିଅ, ଧର, ଦିଅ। ହଁ, ନିଜେ ଲଗେଇ ଦଉଛନ୍ତି, ଆଉ କ'ଣ କରିବି।
ସେଟା ବେକରୀରୁ ରାନୀ ଆଗରୁ ଦେଖିକି ଆସିଥିଲେ, କହିଥିଲେ ଏ କେକ୍ ଆଣିବ ବୋଲି। ମୁଁ ଆସିଲା ବେଳୁ ଧରିକି ଆସିଲି, ଖେଳିକି ଆସିଲା ବେଳୁ ଆଉ।
ଆଣିଦେଲା ସେତିକି ବଡ଼ କଥା, ମୋ ଜିନିଷ। ହାପି ବର୍ଥଡେ। ଓ, ପୁରା ପରଫେକ୍ଟ। ବର୍ଥଡେ ବୟ ହାଲିଆ ହେଇକି ହିଁ ବସି ପଡ଼ିଛନ୍ତି ତଳେ। ହଁ, ଟିକେ ପାପାଙ୍କୁ ଯାଇ କିସି କରିଦିଅ ନା। ବର୍ତ୍ତମାନ ଫଟୋ ସୁଟ୍ ଚାଲିଥିଲା ତ। ଓହ ଓହ ଓହ, ଆଜି ପାପାଙ୍କର କ'ଣ? ଅନମୋଲର ବର୍ଥଡେ, ପାପା ବର୍ଥଡେ ସେ ଜୀବନରେ କେବେ କହିବନି। ପାପା ବର୍ଥଡେ।
ପାପା ବର୍ଥଡେ ନା? କେକ୍ କିଏ କାଟିବ? କେକ୍ କିଏ କାଟିବ? ପାପା କାଟିଏ। ପାପା।
ପାପା କାଟିବେ ଯଦି ପାପାଙ୍କ ବର୍ଥଡେ।
ଅନମୋଲ କାଟିବ ପାପା ସହିତ, ମାମା ବି କାଟିବେ ପାପା ସହିତ।
ଇଏ ଚାଲ।
ଏନ୍ଜୟ।
କେକ୍ ଆଣିବା, କେକ୍ ଆଣିବା, ଚାଲ। ଅନମୋଲ, ଅନମୋଲ, ଟଚ୍ କରନି, ମାମା ଆଣିବ, ମାମା। ଓ, ରେଡି ହେଇଗଲା କେକ୍। ଚାଲ, କେକ୍ ନେଇକି ଯିବା, କେକ୍ ନେଇକି ଯିବା।
ଚାଲନ୍ତୁ, ବର୍ତ୍ତମାନ କେକ୍ କାଟିବା। ରାନୀ ଗୋଟେ କେକ୍ ଆଣିଛନ୍ତି, ସେ କେକ୍ଟା ଆଜି କାଟିବା। ଆଉ କେତେ ବୟସ ବର୍ତ୍ତମାନ ମତେ ହେଲା, ମୁଁ ସେଟା ଜଣେଇବିନି, ସେ ସିକ୍ରେଟ। ଝିଅମାନେ ଏଜ୍ କହନ୍ତିନି, ମାନେ ପୁଅମାନେ ଲୁଚାନ୍ତି ଝିଅମାନେ।
ଇଏ ଗୋଟେ ଏକ୍ସଟ୍ରା କଥାବାର୍ତ୍ତା କରୁଛି। କେତେ ଏଜ୍ ହେଲା ଏ?
ମୁଁ କହିବିନି, ଥାଉ।
ସିକ୍ରେଟ।
ସିକ୍ରେଟ।
କାଟ, କାଟ, କେକ୍ କାଟ। ଇଏ ପୁରା ଏକ୍ସାଇଟମେଣ୍ଟ ଓଭର।
ଧର ମାମା, ଧର।
Happy birthday to you.
ଗାଅ ଗାଅ।
Happy birthday, Papa. Happy birthday, Gelu. Happy birthday to you.
ଖାଇବ କେକ୍? କେକ୍ ସେଇଟା।
First birthday ବୟଙ୍କୁ କେକ୍ ଆଉ ବର୍ଥଡେ ବୟଙ୍କ ବେବିକୁ, କାରଣ ସିଏ ଫାଷ୍ଟ ଏକ୍ସାଇଟମେଣ୍ଟରେ ଅଛି। ନିଅନ୍ତୁ। ଓ ଓ ଓ।
Thank you for making me my day. ଧନ୍ୟବାଦ।
ଏମିତି ସବୁ ଆଡଭେଞ୍ଚର କରୁଥାଅ। ଯେମିତି ଲେଖା ହେଇଛି 365 ଡେଜ୍ ନୂଆ ଆଡଭେଞ୍ଚର ତମର ଷ୍ଟାର୍ଟ ହବ। ଆଉ ସେମିତି ତମେ ବହୁତ ପରିଶ୍ରମ କର, ସେଥର ତ ସମସ୍ତେ ଜାଣିଛନ୍ତି।
ତମକୁ ଅଶେଷ ଅଶେଷ ତମକୁ ଅଶେଷ ଧନ୍ୟବାଦ।
ଜନ୍ମଦିନରୁ। Thank you.
ରାଣୀଙ୍କୁ ଅଶେଷ ଧନ୍ୟବାଦ ଯେ ଏସବୁ ଜିନିଷ ଆରେଞ୍ଜମେଣ୍ଟ କରିକି ଏସବୁ କରିଥିବାରୁ।
ଆକ୍ଚୁଆଲି ମେନ୍ ହଉଛି ସରପ୍ରାଇଜ ମୋର ଅଧାରୁ ବନ୍ଦ ହେଇଗଲା। ମୁଁ ଅଧା ଡେକୋରେସନ କରିଛି, ପଳେଇ ଆସିଲେ। ମାନେ ବେଲୁନ ଏକା ଲଗେଇ ନଥିଲି। ମାନେ ଆହୁରି କରିଥିଲେ ତ ଆହୁରି ସରପ୍ରାଇଜ ହେଇଥାନ୍ତା।
ଆଉ ଶୁଣ, ଏତିକି ଯଥେଷ୍ଟ, ଏତିକି ଯଦି ହେଇଛି ବଢିଆ କଥା ଆଉ।
ଧନ୍ୟବାଦ। ଲାଇଟିଂ ଥିଲା, ଆହୁରି କେତେ କଣ ଥିଲା, କିନ୍ତୁ ପଳେଇ ଆସିଲେ। ଆଉ ଇଏ ଖାଲି କେକ୍ ଖାଇବାରେ ବ୍ୟସ୍ତ, ତାର କୌଣସି ଥରେ ମତଲବ କିଛି ନାହିଁ, ଖାଲି କେକ୍ ରେ ହିଁ ମତଲବ। ଦେଖନ୍ତୁ କଣ।
ଖାଇବ କେକ୍? କେକ୍ ସେ ଆଣିବା ଟାଇମଠୁ ଖାଲି କେକ୍ ଦେଖୁଛି ଦେଖୁଛି, ବାପା କେକ୍ ଖୋଲିଆ ଖୋଲିଆ, କେକ୍ ଖୋଲିଆ ଖାଲି ହଉଛି ଖାଲି ସିଏ।
ଆଜି ହାତ ମାରିନି।
ନିଅ।
ଓ ଓ ଓ।
ହଉ।
କହିଦିଅ, ହାପି ବର୍ଥଡେ ପାପା।
Thank you.
କିସି କରିଦିଅ ପାପାକୁ, କିସି କରିଦିଅ ପାପାଙ୍କ ବର୍ଥଡେ। ମୁଁ ବି ଗୋଟେ।
କେକ୍ ନିଅନି କେହି।
ଏ କେମିତି ହଉଛି, କେମିତି ହଉଛି ସେ? ରୋ ରୋ ରୋ। ଏ ସେଟା କଣ ହେଇଗଲୁ ସେଟା?
କେକ୍ ପାଇଁ କ'ଣ ହଉଛନ୍ତି ପାପା ବେବି।
ଅନମୋଲ ପାଗଳ ହେଇଗଲାଣି ସେ ପୁରା ଆଜି।
ଆରେ, ତମଠୁ ଅଧିକ ସିଏ କେକ୍ ଖାଇବ। ଖାଲି ତମର ବର୍ଥଡେ କେକ୍ ନା, ନହେଲେ ନାହିଁ।
ସେ ଖାଲି ଫୁଲ ଅଛି, ସେ ଫୁଲ ଥିଲା ଖାଇବା ଖାଲି ହଉଛି। ରହିତ ରହିତ ରହିତ।
ମାନେ ଆମର ସେଇଥିରେ ବହୁତ ଟାଇମ୍ ହେଇଗଲାଣି। ଆସିକି ଦେଖନ୍ତୁ, ହେଇଗଲାଣି 12:30, 1 ପାଖାପାଖି, 1:45। ତ ଏବେ ସ୍ପେଶାଲ ପ୍ଲାନିଂ କ'ଣ ହେଇଛି ଗୋଟେ?
ଯିବା ଗୋଟେ ବାହାରେ ଖାଇକି ଆସିବା।
ଓ, ବର୍ଥଡେ କାହାର?
ଗୋଟେ ମୋର।
ଖାଇବାକୁ ଯିବେ?
ରାଣୀ ଟ୍ରିଟ୍ ଦେବେ ମୋ ପାଇଁ।
ଓ, ପଇସାଟା ମୁଁ ଦେବି କି?
ହଁ।
ଓହୋ, ହଉ ଚାଲ ଚାଲ ଅନମୋଲ, ଚାଲ, ରେଡି ହୁଅ। ଖାଉ।
କେକ୍ ଖାଇବା, କେକ୍ ଖାଇବା।
ଚାଲ, ପ୍ଲେଟ୍ରେ ଦେବେ ପାପା, ପ୍ଲେଟ୍ରେ ଦେବେ, ନେଇକି ଆସ ପ୍ଲେଟ୍। ପ୍ରାଣରେ ପ୍ରାଣ ଆସିଲା।
କଣ ଖାଉଛ ବୋଲ? ହୁଁ। Cake.
Birthday cake tasty ନୁହଁ? ଟେଷ୍ଟି। ଓହୋ, ହଉ, ଜଲ୍ଦି ଜଲ୍ଦି ଖାଅ, ଯିବା ବୁଲିବାକୁ। ହୁଁ, ଯିବନି କି ଅନମୋଲ? ଯିବନି? MC queen birthday finish हो गया, अभी ଯିବା ना नहीं घूमने? ଯିବା। ହଉ ଚାଲ।
ରାଣୀ ଆଉ ଅନମୋଲ ରେଡ଼ି। ଆମେ ଟିକେ ଚାଲିଲୁ ଟିକେ ଆଜି ଲଞ୍ଚ ପ୍ରୋଗ୍ରାମ ବାହାରେ। ଆଜି ଟିକେ ଗୋଟେ ରେଷ୍ଟୁରାଣ୍ଟ ଯାଇକି ଆଜି ଲଞ୍ଚ ପ୍ରୋଗ୍ରାମ କରାହବ, ଖାଇକି ଆସିବା। ଆଉ ବହୁତ ଦିନ ହେଲା ରାଣୀ ଆଉ ଅନମୋଲ ମାସେ ହେଲାଣି ଗୋଟେ ବାହାରକୁ ଯାଇନାହାନ୍ତି। ଫାର୍ଷ୍ଟ ଟାଇମ୍ ଏତେ ବାହାରକୁ ବାହାରୁଛନ୍ତି। ବର୍ଷା ବର୍ଷା ଯୋଗୁଁ ବୋଲି ବାହାରି ପାରୁନଥିଲେ ଆଉ।
4 ସପ୍ତାହ ମାନେ ଗୋଟେ ମାସ ବୋଧେ।
ହଁ, ଠିକ୍ ଅଛି, ଚାଲ ଆମେ ଦେଖେଇବ କେଉଁ ରେଷ୍ଟୁରାଣ୍ଟ ଯାଉଛୁ ଆମେ, ଖାଇକି ଆସିବୁ। ପୂର୍ବରୁ ଯାଇଛୁ ଆମେ ସେ ରେଷ୍ଟୁରାଣ୍ଟ, ଆପଣ ଦେଖିଥିବେ, କିନ୍ତୁ ଆଉ ଥରେ ଯାଇ ସେ ରେଷ୍ଟୁରାଣ୍ଟ ପାଖରେ ଆସୁଛୁ, ସେ ରେଷ୍ଟୁରାଣ୍ଟ ପଳଉଛୁ ଆମେ। ଆଉ କିନ୍ତୁ ଦୌଡ଼ୁଛି ଖାଲି ସେ।
ଆଗରେ ଆଗରେ ଯାଇକି ଲିଫ୍ଟ ପାଖରେ ଅଛି ଏ। ଲିଫ୍ଟ ପାଖରେ।
ଅନମୋଲ ଲିଫ୍ଟ ପାଖରେ। ଅନମୋଲ କ'ଣ ଆସିଲା? ଲିଫ୍ଟ ଆସିଲାଣି, ଚାଲ। ଦେଖ, ଲିଫ୍ଟ ନେଇ ଖୋଲିଦେଲାଣି ସିଏ ଅନମୋଲ। ଚାଲ। ଲିଫ୍ଟ କେମିତି ହଉଛି ଗୁଗୁଲ।
ତମ ଲୁକ୍ ଟିକେ ଦେଖେଇ ଦିଅ ବର୍ଥଡେ ବୟଙ୍କର। आप कहाँ जा रहे हो?
କିକି ପାଖକୁ।
किक्की मतलब?
ଏରୋପ୍ଲେନ ପାଖକୁ।
एरोप्लेन ପାଖକୁ है?
ଏରୋପ୍ଲେନ୍ କୁଆଡ଼େ? ରେଷ୍ଟୁରାଣ୍ଟ।
एरोप्लेन रेस्टोरेंट बाद में जाएंगे।
अभी नहीं।
Few moments later.
କବାବ ଟିକା ହେଇଛନ୍ତି ଏଠି। ଚାଲ ଯିବା ଭିତରକୁ ଖାଇବା ପାଇଁ। ଏ ଅନମୋଲ, ମାନେ ଅନମୋଲ ବସିଛନ୍ତି। ଅନମୋଲ କେମିତି ବସିଛି ଦେଖନ୍ତୁ। ଏଇଠି ବାର୍ଥଡେ ସେଲିବ୍ରେସନ୍ ବି ହୁଏ, ସେଥିପାଇଁ। ଅନମୋଲ, ଏଠି କ'ଣ ହୁଏ?
ଟିକେ ଖାଲି ଦେଖିବାରେ ବ୍ୟସ୍ତ।
ବେଲୁନ ଏଟା ତାର ମନ ଖାଲି। ରେଷ୍ଟୁରାଣ୍ଟ ଏଇଟା। ଅନମୋଲ, ଏଠି କ'ଣ ହେଉଛି ସେଠି? ଏଠି ବେଲୁନ ଲାଗିଛି, କ'ଣ ହେଉଛି? ବାର୍ଥଡେ।
ଗୋଟେ ଆସିଗଲା ଚିକେନ ଲଲିପପ୍ ହବ ଏଇନେ ଖିଆ ଖା। अनमोल, चिकन किसको चाहिए? लो। आप पकड़ के खाओ।
Yum yum yum. Anmol ଦେଖ କେମିତି ହଉଛି।
Punjabi chicken, Punjabi chicken rumal roti, rice ଆସିବ, ଲେଟ୍ ଅଛି। ଆଉ अनमोल को कहाँ गया? अनमोल का नहीं है, अनमोल का नहीं है।
ପେ କରିବା ନାହିଁ, ସେ ଖାଇ ଚାଲିଛି।
ତାର ଟିକେ
ତାର ଗୋଟେ ସେପାରେଟ୍ ଗୋଟେ ତାର ଗୋଟେ ହେଇଛି ପ୍ଲେଟ୍। ଆଳୁ ନାହିଁ, chicken chicken.
A few inches later.
ଖାଇବା ସରିଲା, ବର୍ତ୍ତମାନ ସବୁ ଆସିଲା ice cream, butterscotch ice cream. Anmol ଅନେଇ ବସିଥିଲା ଆଇସ୍କ୍ରିମ୍ଟା କେତେବେଳେ ଆସିବ ବୋଲି।
रुको जरा।
Later that same evening.
ହାଲିଆ ଯାଇଥିଲୁ, ଖାଇକି ତ ଆସିଲୁ ପୁରା ହାଲିଆ ହେଇକି। ଆମେ ତିନି ଜଣ ଯାକ, ବାପା ମା ପୁଅ, ପୁରା ଶୋଇକି ଉଠିଲୁ। ଉଠିଲା ପରେ ଦେଖନ୍ତୁ ଅନମୋଲର କ'ଣ ଚାଲିଛି। ଦେଖନ୍ତୁ ଅନମୋଲ କ'ଣ କରୁଛ? ଅନମୋଲ खेल रहा है, थोड़ा खेल रहा है अभी अनमोल। ହଁ, କ'ଣ କରୁଛ ଏ?
ଆଜି ହଉଛି ଆଳୁ ପରାଠା।
ଓ ମସ୍ତ ମସ୍ତ। ମୁଁ ତ କହିଥିଲି ସକାଳେ ଆଳୁ ପରଟା କରିବା ପାଇଁ, କଲ ଏବେ ଆଉ ନାଇଁ କି?
ତମର ଫରମାଇଶ ପୁଣି ପୂରଣ ହବନି? ଆଜି ତମର ବର୍ଥଡେ ଦିନ ବୋଲିକା ପାଳନ ହଉଛି ମାନେ ଆଜି ତମର ସବୁ ଇଚ୍ଛା ପୂରଣ କର।
ଆଉ ଖାଇଦେବା ସେ ମାଟିରେ। ଆଉ ଏମିତି ଆଳୁ ପୁରା ରେଡ଼ି, ଆଳୁ ପୁରା ଏଠି ଗୋଟେ ଆଳୁ ରଖା ହେଇଛି, ପରଠା ଏଠି ଚାଲିଛି, ଆହୁରି ତିନିଟା ହବ, ଏଇଠି ବସା ହେଇଛି। ଓ ପୁରା ଆଜି ମାଷ୍ଟର ସେଫ୍ ଆଳୁ ପରଟା କରିବାରେ ବ୍ୟସ୍ତ ଆଉ ଆଁ।
ଆଜି ପୁରା ଆଳୁ ପରଠା।
ଆଳୁ ପରଟା କ'ଣ ସେଜୱାନ ଚଟଣି? ଆଁ।
ଆଳୁ ପରଠା, ସେଜୱାନ ଚଟନି, ତମର ବର୍ଥଡେ ର କେକ୍, ସବୁ ମିଶି ମିଶି ଖାଇବା ଆଉ।
ସକାଳେ ଖାଇକି ଆସିବା ଝଡ଼ନି ଆଉ।
ତା ଝଡ଼ନି ଆଉ ତା ଦେହରେ ପୁଣି ଆଳୁ ପରଠା ଖାଇବା।
ଏଠି ଖାଇବା। ଠିକ୍ ଅଛି, ବର୍ତ୍ତମାନ ରାତିରେ ତ ଆଜି ପୁରା ସ୍ୱାଦିଷ୍ଟ ଖାଦ୍ୟ ଖିଆ ହବ, ଆଳୁ ପରଟା। ଆଉ ଆଜି ପୁରା ସକାଳୁ ଟିକେ ଖେଳା ଖେଳି, ଯେଉଁ ଭୋରୁ ଉଠିକି ଖେଳିବା ଯାଇଥିଲି, ହାଲିଆ ଲାଗୁଛି ବହୁତ। ଆଳୁ ପରଟା ମାଛ ସହିତ ରେଷ୍ଟ ବି ନେବା। ଠିକ୍ ଅଛି, ବର୍ତ୍ତମାନ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ବ୍ଲଗ୍ଟା ଏଣ୍ଡ କରିବା ପୂର୍ବରୁ ଆମ ବ୍ଲଗ୍କୁ ଅଧିକ ଅଧିକ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍।
ବାଏ।
ବାଏ।